ଭାଲୁଟା ଏପଟ ସେପଟ ହେଉଛି ଦେଖନ୍ତୁ, ଇଆଡ଼େ ଥରେ ଆସୁଛି, ସିଆଡ଼େ ଥରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଏମିତି ଏକ ଜାଗାକୁ ଯାଉଛି ଯେଉଁଟାକି ଇଣ୍ଡିଆର ଗୋଟେ ଲାର୍ଜେଷ୍ଟ ଜୁ, ଯାହାର ନାଁ ହେଲା ଭଣ୍ଡାଲୁର ଜୁ। ଆଉ ଗୋଟେ ତାର ପୁରା ନାଁ ହେଉଛି ଆରିଗ୍ନାର ଆନ୍ନା ଜୁଲୋଜିକାଲ୍ ପାର୍କ, ଯେଉଁଟାକି ଆମର ତାମିଲନାଡ଼ୁରେ ଅବସ୍ଥିତ। ତ ମୁଁ ଏଇଠି ତାମିଲନାଡ଼ୁରେ ଫାଷ୍ଟ, ତ ମୋ ପାଇଁ ଭାଷା ନୂଆ, ମାନେ ଜାଗା ବି ନୂଆ, ସବୁକିଛି ନୂଆ। ତଥାପି ମୁଁ କେମିତି କ'ଣ ମ୍ୟାପ୍ ଦେଖି ଦେଖି ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଲୋକାଲ୍ ବସ୍ ଦେଖୁଥିଲି, ଲୋକାଲ୍ ବସ୍ ଆଉ 5 ମିନିଟ୍ରେ ପହଞ୍ଚିଯିବ। ତ ମୁଁ ଏଇ ବସ୍ ଷ୍ଟପ୍ରେ ଛିଡ଼ା ହେଇଛି, ବସ୍ ଆସିଲା ପରେ ଯିବା ଆମେ ବାଙ୍ଗାଲୋର। ତ ସାଙ୍ଗମାନେ, ବସ୍ରେ ଯାଇ ହେଲାନି, ତ ସେଇପାଇଁ ମୁଁ ରାପିଡ଼ୋ ବୁକ୍ କରିଦେଇଛି। ରାପିଡ଼ୋ ବାଲା ଏବେ ଏଇଠି ଆସିବ, ମୋତେ ନେଇକି ଯିବ। ତ ଯାଇକି ମୁଁ ଦେଖାଉଛି, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଆମର ପାର୍କ ପାଖରେ। ତ ରାପିଡ଼ୋ ବୁକ୍ କରିକି ମୁଁ ଆସିଥିଲି, ତ ସେ ଭାଇ ତାଙ୍କର ସେଠି ପେମେଣ୍ଟ କରିସାରିଲି, ଏଇ ଦେବେ କି ଯାଉଛି ଏବେ ନା। ଯେଉଁ ପାର୍କ କଥା ମୁଁ କହୁଥିଲି, ଜୁଲୋଜିକାଲ୍ ପାର୍କ, ଭଣ୍ଡାଲୁର ପାର୍କ, ଭଣ୍ଡାଲୁର ଜୁ ବୋଲି, ଏଇଟା ପଛପଟେ ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ ଭିତରକୁ ଯିବା, ଆଉ ଭିତରେ କେମିତି ସିନ୍ ଅଛି ଆପଣଙ୍କୁ ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ଭିଡ଼ିଓ ଗୋଟେ ନିହାତି ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ସବୁ ସାଇଡ଼୍ରେ ଲାଗିଛି ଗୋଟେ ତରାଟ ନା ଚମ୍ପା, ମୋତେ ଜଣା ନାହିଁ, ତ କମେଣ୍ଟ କରି କହି ମୁଁ ଦେଖାଉଛି। ଚମ୍ପା ବୋଧେ ଏଗୋଟେ ଦେଖନ୍ତୁ, ମେ ବି ଗୋଟେ ଚମ୍ପା ଫୁଲ ବୋଧେ, କମେଣ୍ଟରେ କହିବେ ନିହାତି। ଏଇଟା ହେଉଛି ଆମର ତାମିଲନାଡୁର କ'ଣ ଭଣ୍ଡାଲୁର ଜୁ ବୋଲି କୁହାଯାଏ। ସାମ୍ନାରୁ ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଦେଖନ୍ତୁ ଝରଣାଟେ। ମେ ବି ଏଇଟା ଆର୍ଟିଫିସିଆଲ ବୋଧେ ବନା ହେଇଛି, ମୁଁ ପାଖକୁ ଯାଇକି ଦେଖାଉଛି। ତ ଏଇଠି ଟିକଟ ହେଉଛି, ଟିକଟ କାଉଣ୍ଟରକୁ ଯାଇକି ଟିକଟ ନେଇ ଆସିବା। ତ ଟିକଟ କେତେ, 200 ଟଙ୍କା ବୋଲି ମୁଁ ଦେଖିଥିଲି। ତ ଚାଲନ୍ତୁ ଯାଇକି ସେଇଠି ଟିକଟ କରିବା, ତାପରେ ଭିତରକୁ ଯିବା। ତ ମୋର ଟିକଟ ହେଇଯାଇଛି, ଦେଖିପାରୁଥିବେ। ତ ଟିକଟ କାଟିଲା ବେଳେ କ୍ୟାସ୍ ନେଉନାହାନ୍ତି, କେବଳ ଅନଲାଇନ୍ ନେଉଛନ୍ତି। ତ ଟିକଟର ଦାମ ହେଉଛି 200 ଟଙ୍କା। ତ ଏଇନା ଟିକଟ କାଟି ଦେଇଛି, ମୁଁ ଏଇନା ଭିତରକୁ ଯିବି। ତ ଆପଣମାନେ ଦେଖେଇବି ଭିତରେ କେମିତି କ'ଣ ସବୁ ସିନ୍ ଅଛି। ଏଇଠୁ ତ ଆପଣମାନେ ଦେଖିପାରୁଥିବେ, ଦେଖେଇଲି ଯେଉଁ ଗୋଟେ ଝରଣା, ଆର୍ଟିଫିସିଆଲ ଝରଣା ଅଛି। ତ ପାଖକୁ ଯାଇକି ଦେଖିବା କେମିତି କ'ଣ ଅଛି ସବୁ, ଆସନ୍ତୁ। ତ ମୋର ଗେଟ୍ ପାସ୍ ହେଇଯାଇଛି। ତ ଏଇଟା ଦେଖିପାରୁଥିବେ ଯେଉଁଟା ମୁଁ ଦେଖାଉଥିଲି ଆପଣମାନଙ୍କୁ, ଯେଉଁ ସାମ୍ନାରୁ ଦେଖାହେଉଥିଲା, ତ ଏଇଟା ହେଲା ଆର୍ଟିଫିସିଆଲି ବନା ହେଇଛି ଏମିତି। ତ କିନ୍ତୁ ଭଲ ଲାଗୁଛି। ଏପଟେ ରାସ୍ତା ଅଛି, ଏପଟେ ରାସ୍ତା ଅଛି, ଦେଖିପାରୁଥିବେ। ତ ଆମେ କେଉଁ ପଟେ ଯିବା? 10 ଯାଏଁ ଗଣିବା। ତ ଯେଉଁ ପଟଟା ହେଉଛି ଲାଷ୍ଟ ହେବ ସେପଟକୁ ଯିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ଏପଟକୁ ଆମେ ଯାଇତେ ହେବ। ତ ବେଶୀ ଟାଇମ୍ ନେବନି, ଆମେ ଏଇଠି ଦେଖିଦେଲେ, ଫଟୋ ଉଠେଇଦେଲେ। ତ ଏପଟେ ଆମେ ଯିବା, ଏବେ ଯାଉଛେ। ଏଠି ପୁଣି 3ଟା ରାସ୍ତା, କେଉଁଟାରେ ଯିବା? ଏପଟେ ଦେଖନ୍ତୁ ପୁରା ଫ୍ରଣ୍ଟରେ ଗରିଲା ଷ୍ଟାଚୁ, ରିଏଲ୍ ନୁହଁ ଷ୍ଟାଚୁ ଗୁଡ଼ା, ହାତୀ ଆଉ ଗରିଲା। ପୁରା ଏଠି ପୁରା ନ୍ୟାଚୁରାଲ ଭାଇବ୍ ଆସୁଛି ଦେଖନ୍ତୁ। ତ ଓଡ଼ିଶାରୁ ଘଷି ପିଟି ହେଇକି ବର୍ଷେ ହେଇଗଲା ପଛେ ମୋର 300 ସବସ୍କ୍ରାଇବର କମ୍ପ୍ଲିଟ୍ ହେଲେନି, କିନ୍ତୁ ମୁଁ ଆସିକି ଏଇନା ଚେନ୍ନାଇରେ ପୁଣି ଭିଡ଼ିଓ ବନଉଛି। ତ ଆପଣମାନଙ୍କୁ ଭଲ ଭଲ ଜାଗା ଦେଖାଉଛି, ଯେଉଁଟାକି ଏଇଟା ଜାଣିପାରୁଥିବେ ଭଣ୍ଡାଲୁର ଜୁ, ଆରିଗ୍ନାର ଆନ୍ନା ଜୁଲୋଜିକାଲ୍ ପାର୍କ ବି କୁହାଯାଏ ଏଇଟାକୁ। ତ ଏଇଠିକୁ ଆସିଛି ମୁଁ ଦେଖିବା ପାଇଁ। ତ ଓଡ଼ିଶା ଲୋକମାନେ ବି ଦେଖନ୍ତୁ, ଚେନ୍ନାଇରେ ବହୁତ କେତେ ସୁନ୍ଦର ଗୋଟେ ଜୁଲୋଜିକାଲ୍ ପାର୍କ ଅଛି। ଆମର ଯେମିତି ଓଡ଼ିଶାରେ ନନ୍ଦନକାନନ ଅଛି, ସେଇଭଳିଆ ଏଠିକାର ହେଲା ସେଇଟା। ତ ଏଇଟା ଗେଟ୍ ଗୋଟେ ଭିତରେ ଦେଖିପାରୁଥିବେ, ମୁଁ ତ ଗେଟ୍ ପାସ୍ ନେଇକି ଆଇଲି। ଏ ଭିତରେ ପୁଣି ଏଇଟା ଗୋଟେ ଗେଟ୍ ତାର, ଏଇ ଜାଗାଟା 1200 ଏକର, 1200 ଏକର ଜାଗାରେ ପୁରା ବିସ୍ତାର। ତ ଭାଇ ଗେଟ୍ ଭିତରକୁ, ଏ ଭିତରେ କ'ଣ ସବୁ ଅଛି, ପିଲାମାନେ ଖେଳୁଛନ୍ତି। ତ ଭିତରକୁ ଯିବା ଆମେ ଦେଖିବା। ଏପଟେ ଦେଖନ୍ତୁ, ଏଇଟା କ'ଣ କୁହନ୍ତି ଜାଣିଛ? ବାରସିଙ୍ଗା ବୋଲି କୁହନ୍ତି ଓଡ଼ିଆରେ, ତାକୁ ଇଂଲିଶରେ କ'ଣ କୁହନ୍ତି ମୋତେ ଜଣା ନାହିଁ, ତ ବହିରେ ପଢ଼ିଥିଲି ବାରସିଙ୍ଗା। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ପ୍ରାଣୀ ଅଛି ଯେଉଁଟାକି ଆମେ ଫିଲ୍ମରେ ଦେଖିତେ ପସନ୍ଦ କରୁ। ଏଇଟା ଦେଖନ୍ତୁ ଡାଇନୋସର। ମୁଁ ତ ଛୁଆବେଳେ ଡାଇନୋସର ଫିଲ୍ମ ଦେଖିବା ନାଗି ପୁରା ଆଚମ୍ବିତ ହେଉଥିଲି। ତ ଆଗରେ ଦେଖନ୍ତୁ କେତେ ଗୁଡ଼ିଏ ଛୁଆମାନଙ୍କର ଖେଳନା ସବୁ ଅଛି, ସେ ଯେଉଁ ଦୋଳି ହଉ କି ଝୁଲା ଖସରା କିସ କୁହନ୍ତି ସେଗୁଡ଼ା ସବୁ ଅଛି। ଏପଟେ ବି ଅଛି, ବହୁତ ସାରା ଅଛି।
ଆଉ ମୁଁ ତ ଭାଇ ଏକୁଟିଆ ଆସିଛି, ତ ମୋତେ ଝୁଲେଇତେ କେହି ନାହାନ୍ତି, ସେଇପାଇଁ ମୋର ବି ଏକା ଏକା ଟିକେ ଝୁଲି ଦିଏ ଏଇଠି ବସିକି। ଝୁଲା ନା, ଏଇଟା ଘୁରିବାଟା ମଜା ଯାଉଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ମଜା ଲାଗୁଛେ। ଆଉ ଯଦି 2 ଜଣ ଆସିଥାନ୍ତେ କି ସାଙ୍ଗସାଥି ସାଙ୍ଗରେ କେହି ଆସିଥାନ୍ତେ, ଭଲ ଲାଗିଥାନ୍ତା। ଏକଲା ଆସିଛି, କିସ କରିବ? ଏପଟେ ଦେଖନ୍ତୁ ସିଂହ, ଗୋଲ୍ଡେନ ସିଂହ। ତ ସେଇ ଛୁଆମାନଙ୍କ ଖେଳନା ଜାଗାରୁ ମୁଁ ପଳେଇ ଆସିଛି ବର୍ତ୍ତମାନ। ତ ଏଇ ସାଇଡ଼୍ରେ ଦେଖୁଥିବେ ଜିରାଫ ଫିରାଫ ସବୁ, ହରିଣ ଆଉ ଆମର ହାତୀ ଫାତି ସବୁ ଷ୍ଟାଚୁ ବନାହେଇଛି। ଭାବୁଛନ୍ତି ଷ୍ଟାଚୁ ଖାଲି ଅଛି ନା, ରିଏଲରେ ବି ଅଛନ୍ତି। ଯେଉଁ 1200 ଏକର ଜାଗାରେ ଏଇ ପାର୍କଟା ହେଇଛି, ତ ରିଏଲରେ ବି ଅଛନ୍ତି, କିନ୍ତୁ ସେଇଟା ଜଙ୍ଗଲ ସାଇଡ଼୍ ସେପଟକୁ ଯାଇତେ ପଡ଼ିବ। ତ ଆମେ ଚାଲ ଯିବା ଏପଟେ ଆଉ କ'ଣ କ'ଣ ସବୁ ଅଛି। ଏଠି ବୋଧେ କ୍ୟାଣ୍ଟିନ୍ ନା କ'ଣ, ଖାଇବା ପାଇଁ ସୁବିଧା ବି ଅଛି ଏଠି। ତ କିଛି ବାଟ ଆସ୍ତେ ଆସ୍ତେ ଏଇଠି ଦେଖାଗଲା କି ଦ ଜୁ ସପ୍, ମାନେ ଏଇ ଜୁ ଭିତରେ ଗୋଟେ ସପ୍ ଅଛି, ବହୁତ ପ୍ରକାର ଖେଳନା କି କ'ଣ କ'ଣ ଟୋପି ଫୋପି ଅଛି ସବୁ, ଆଉ ଡଲ୍ ବି ଅଛି, ବାଘ କି ବହୁତ କିଛି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ମାନେ ସାଇକେଲ ବି ରେଣ୍ଟରେ ଆଣୁଛନ୍ତି ବୁଲିବାକୁ ଯିବା ପାଇଁ ସେପଟକୁ। ତ ଏଇଠି ରେଣ୍ଟରେ ମିଳୁଛି ସାଇକେଲ, ସେ ପାଇଁ ଟିକଟ କରତେ ପଡ଼ୁଛି ବୋଧେ। କେତେ ଟଙ୍କା ମୋତେ ବି ଜଣା ନାହିଁ, ଯାଇକି ବୁଝିଦେବା କି? ତ ଚାଲନ୍ତୁ ଯିବା ସେଠିକୁ। ତ ଏଇଠି ଯେଉଁ ଦେଖୁଛନ୍ତି ସାଇକେଲରେ ସବୁ ଯାଉଛନ୍ତି, ଏଇ ସାଇକେଲର ରେଣ୍ଟ ହେଉଛି 200 ଟଙ୍କା। ତ ଆପଣମାନେ ବି ଚାହିଁଲେ ରେଣ୍ଟରେ ନେଇପାରିବେ 200 ଟଙ୍କା ଦେଇକି। ତ ଏଇଟା ଦେଖିପାରୁଥିବେ, ଏଇଠି ମଙ୍କିର ଲିଭିଂ, ମାନେ ଏଇଟା ଘର ତାର। ଏଇଠି ତାର କ୍ୟାମ୍ପସ୍ ଭଳିଆ ସାଇଡ଼୍ରେ କି ସବୁ ପାଣି ଅଛି ସବୁ ତଳେ। ଦେଖନ୍ତୁ ଏଇଠି ସବୁ ଭାଇ ଗଛ ଉପରେ ଅଛନ୍ତି, ଦେଖାଯାଉନଥିବ। ସେଠି ଅଛନ୍ତି ସବୁ ମଙ୍କି ଗୁଡ଼ା। ଏଇଗୁଡ଼ା ଯେ ତାଙ୍କ ଘର କରିଦେଇଛନ୍ତି ପଥର। ଏଇଟା ଦେଖନ୍ତୁ ଉପରେ ଉପରେ, ଏଇଟା ଦେଖିପାରିଲେ ତ? ଦେଖିପାରିଲେ ତ? ଓ ମାଇ ଗଡ୍! ଆହୁରି ବି ଆଗକୁ ଚାଲନ୍ତୁ, ବହୁତ ସାରା ଜୀବ ପ୍ରାଣୀ ଦେଖିପାରିବେ। ଏଠି ବି ଆଉ ଗୋଟେ ପ୍ରଜାତିର ମଙ୍କି ବୋଧେ, ମେ ବି ଏଇଗୁଡ଼ା ଦେଖିପାରୁଥିବେ ବସୁଛନ୍ତି। ମଙ୍କି ନା ଏଇଟା କ'ଣଟା? ହଁ, ମଙ୍କିଟା ଏଇଟା ଗୋଟେ ଆଉ ଗୋଟେ ଅଲଗା ପ୍ରଜାତିର ମଙ୍କି। ତାଙ୍କର ବି ସେଇଭଳିଆ କରିଦେଇଛନ୍ତି ମଝିରେ ପୁରା ନ୍ୟାଚୁରାଲି, ମାନେ ନ୍ୟାଚୁରାଲ ଭାବରେ ତାଙ୍କୁ ରଖିଛନ୍ତି, ଗଛ ଫଛ ଲାଗିଛି। ଓ ଲାୟନ ଟେଲ୍। ଏ ଭିତରେ ବହୁତ ସାରା ସ୍ପିସିସ୍, ବହୁତ ସାରା ମାନେ ପ୍ରାଣୀ ଅଛନ୍ତି। ସମସ୍ତଙ୍କର ଗୋଟେ ଗୋଟେ ଅଲଗା ଅଲଗା କ୍ୟାମ୍ପସ୍ ଅଛି। ତ ଏପଟେ ଦେଖିବା, ସେଠି ଦେଖିଲେ ମଙ୍କି ମାନଙ୍କର, ତ ଏପଟେ ବି ଅଛନ୍ତି ଲୋକ। ଏଠି କ'ଣ ଅଛି ତ ଚାଲନ୍ତୁ ଦେଖିବା, ପାଖରେ ଯାଇ ଦେଖିବା ଏଟା କୋଉ ପ୍ରାଣୀର କ୍ୟାମ୍ପସ୍ ଏଇଟା। ଓ ଏଇଠି ସିମ୍ପାଞ୍ଜି ତାର ଏଇଟା ହଉଛି ମାନେ ଲିଭିଂ ପ୍ଲେସ୍। ଏଇ ଜାଗାଟା ହେଉଛି ସିମ୍ପାଞ୍ଜିର, ମାନେ ସିମ୍ପାଞ୍ଜିର କ୍ୟାମ୍ପସ୍, ସେଇପାଇଁ ଏଠି ଦିଆହେଇଛି। ଦେଖନ୍ତୁ ଜାଲି ଦିଆହେଇଛି। ସେପଟେ ଗଛ ଉପରେ ଅଛି, ଦେଖନ୍ତୁ ଏମିତି କେତେ ସୁନ୍ଦର ହେଇଛି। କରିଛି ଦେଖ, କଣ ଖାଇବ ନା କଣ? ଗଛ ଡାଳରେ ଶୋଇଛି ଦେଖନ୍ତୁ, କେତେ ବଢ଼ିଆ ନା ମଜାଦାର ନା କେତେ ବଢ଼ିଆ। ତାଙ୍କୁ ଏମାନେ ଏମିତି କ୍ୟାମ୍ପସ୍ ଭିତରେ ରଖାହେଇଛି ଯେମିତି ତାଙ୍କୁ ନ୍ୟାଚୁରାଲ ଜାଗାରେ ରହିଲା ଭଳିଆ ଲାଗିବ, ସେଇଭଳିଆ ତାଙ୍କୁ ମାନେ ପ୍ଲେସ୍ କରିଦେଇଛନ୍ତି ପୁରା ଗଛ ଫଛ ଲଗେଇକି, ପୁରା ଘାସ ଫାସ, ଯେମିତି ନ୍ୟାଚୁରାଲ ଜାଗାରେ ସେମାନେ ଅଛନ୍ତି। ତ ଏଇଟା ହିଁ ବଢ଼ିଆ, ଭଲ, ତାଙ୍କୁ ମାନେ ବନ୍ଦୀ ଭଳିଆ ଲାଗିବନି। ଏଇଠି ଦେଖି ଆସନ୍ତୁ ମୟୂର, ମୟୂରମାନଙ୍କର ମାନେ ଏଇଟା କ୍ୟାମ୍ପସଟା। ତ ଏଇଠି ଉପରେ ଗଛ ଉପରେ ବସିଛି ଦେଖନ୍ତୁ, ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାର ଡେଣା ମେଲେଇନି, ଏମିତି ବସିଛି ଦେଖନ୍ତୁ, ଦେଖାଯାଉଛି ତ। କେତେ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି, ବହୁତ ସାରା ପ୍ରାଣୀ ମଧ୍ୟ ଏଠି ଅଛନ୍ତି। ଏଇଟା ଗୋଟେ କ'ଣ ବୋଧେ ପି ଫଲ୍ ପ୍ରାଣୀ। ଓହୋ, this is ଏଇଟା ଦେଖନ୍ତୁ, ଏଇଟା ହେଲା ପି ଫଲ୍, ମୟୂର ବୋଧେ, ପିକକ୍ ଷ୍ଟାଇଲର ପି ଫଲ୍। ଏଇଟା। ଜଣା ପଡୁନି, ବ୍ଲର ହେଇଯାଉଛି। ତ ଏପଟକୁ ଯାଇକି କାହିଁ ତାର ଡେଣା ମେଲଉନି, ତାର ଯୋଉ ପୁଚ୍ଛ ଯୋଉ କୁହନ୍ତି, ମୟୂର ପୁଚ୍ଛ ଯଦି ଖୋଲିବ ଭଲ ଦେଖାଯିବ ଆହୁରି। ଏପଟେ ଏଣ୍ଟ୍ରି ଗେଟ୍ଟା କିନ୍ତୁ ଛାଡ଼ିବେନି। ଏଇଟା ଦେଖନ୍ତୁ, ଏଇନା ଦେଖାଯାଉଥିବ, ବ୍ଲର ହେଇଯାଉଛି, ଜାଲି ଗୁଡ଼ା ଅଛି ନା। ଏଇଟା ପୁରା ଏଇଟା ପାଖରୁ ଦେଖିଲେ, ସେତେବେଳେ ଦୂରରୁ ଦେଖୁଥିଲେ। ତ ମୁଁ ତ ମୟୂର ବହୁତ କମ୍ ଟାଇମ୍ ଦେଖିଛି, ତ ଏବେ ଏଇଠି ଆସିକି ଦେଖୁଛି, ବହୁତ ସୁନ୍ଦର ଲାଗୁଛି। କେତେ ଭିଡ଼ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଆସିଛନ୍ତି। ଏସବୁ ମାନେ ତାମିଲନାଡ଼ୁ ଏରିଆର ତାମିଲ ଲୋକ, ମୁଁ ଏକା ବୋଧେ ଓଡ଼ିଆ ଲୋକ ଥିବି, ମେ ବି କିଏ ଥାଇପାରେ, ଜଣା ପଡ଼ିବନି ଏଇଠି।
ଏଇଠି ହେଲା ହ୍ୱାଇଟ୍ ପିକକ୍ ଅଛନ୍ତି, ମାନେ ଧଳା ମୟୂର। ଦେଖନ୍ତୁ କେମିତି ପୁଚ୍ଛ ମେଲେଇ ସେପଟେ ଦେଖାଯିବ, ଏଇଟା ପଛ ଆଡ଼ୁ ଭଲ ଦେଖାଯାଉନି। ହଁ, ଦେଖାଯାଉଛି ଏଇଟା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉନି ଏଇଟା କିନ୍ତୁ ବହୁତ ସୁନ୍ଦର, ମାନେ କିସ ପୋଜ୍ ଦେଖେଇକି ପୁରା ଠିଆ ହେଇଛି, ଫଟୋ ଉଠାଉଛନ୍ତି ଲୋକମାନେ, ବହୁତ ବଢିଆ। ପୁରା ତାର ଯୋଉ ପୁଚ୍ଛ ଗୁଡ଼ା ପୁରା ଖୋଲା କରିକି ତାପରେ ପୁଚ୍ଛ ଗୁଡ଼ା ହଲେଇ ଦେଲା, କେତେ ବଢିଆ, କେତେ ସୁନ୍ଦର ଲାଗିଲା। ତ ଆଉ କ'ଣ, କୋଉ ପଟେ ଯିବା? ଏପଟେ ଯିବା ଆସ, ଆଉ କ'ଣ ସବୁ ଅଛନ୍ତି ଦେଖିବା।
தொட்டு பார்த்துட்டு என்ன பாரு.
ଏଇଠି ହରିଣ ଅଛି ପାଖରେ, ଦେଖିବା ପାଖକୁ ଯାଇକି। ଏଇଟା ଦେଖନ୍ତୁ, ପୁରା ପାଖରେ ଦେଖିଲି, ମୁଁ କେବେ ବି ଦେଖିନଥିଲି ପାଖରେ, ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ଦେଖନ୍ତୁ କଲରଫୁଲ ପକ୍ଷୀ, ୟାର ନାଁ ହଉଛି ସ୍କାରଲେଟ୍ ମ୍ୟାକ୍ ନା କ'ଣ ଲେଖା ହେଇଛି, ପଢି ହଉନାହିଁ। ଏଇଟା ମୁଁ ଖାଲି ଖାତା ଆଉ ବହିରେ ଦେଖିଥିଲି, ଆଜି ପୁରା ରିଏଲରେ ଦେଖୁଛି। ବହୁତ ଖୁସି, ମାନେ ବହୁତ ବଢିଆ ଲାଗୁଛି। ସବୁ ରିଏଲରେ ସବୁ ଯେଗୁଡ଼ା ମାନେ ଲୁପ୍ତ ହେଇଯାଇଥିବା ପ୍ରାଣୀମାନଙ୍କୁ ବି ଏଠି ରଖାହେଇଛି, ଯେଗୁଡ଼ା ଚଢ଼େଇ ହଉ କି କୌଣସି ଜୀବ ହଉ, ବହୁତ ପ୍ରକାର ରଖାହେଇଛି। ସବୁଗୁଡ଼ା କଭର କରିହବନି, କଭର କଲା ମାନେ ଭିଡ଼ିଓଟା ତାର ମୁଭି ଭଳିଆ ଗୋଟେ ହେଇଯିବ। ତ ଏଠି ଗୋଟେ ପୁଣି ଏଇଟା ଦେଖନ୍ତୁ, ଏଇଟା ଗୋଟେ କେମିତି ତାର ପୁଚ୍ଛ ବାହାରିଛି, ସାପ ଭଳିଆ ଦେଖାଯାଉଛି ତା ପୁଚ୍ଛଟା। ଏଇ ଚଢ଼େଇ। ଏଠି ଆମର ସେବର ମ୍ୟାକୋ ମାନେ ପ୍ୟାରଟ ଅଛନ୍ତି। ଯଦି ରିଏଲରେ ଦେଖିନାହାନ୍ତି ପଳେଇ ଆସନ୍ତୁ ଜଲ୍ଦି ଭଣ୍ଡାଲୁର ଜୁକୁ। ତ ଏଇଠି ଦେଖିବେ ବହୁତ ପ୍ରକାର ଚଢ଼େଇ, ପଶୁ ପକ୍ଷୀ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ବ୍ଲୁ ଆଣ୍ଡ ୟେଲୋ ମେକୋ ବୋଧେ ଲେଖା ହେଇଛି, ମୋତେ ପ୍ରୋନାଉନ୍ସିଏସନ୍ ଆସୁନି। ତ ବଢ଼ିଆ ହେଇଛି, ମାନେ ଚଢ଼େଇ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆଗକୁ ବି ଚାଲନ୍ତୁ ଦେଖିବା ଆଗରେ ଆଉ କ'ଣ ସବୁ ବାର୍ଡସ୍ ଅଛନ୍ତି। ଆବାଜ କଲା ଶୁଣିଲେ କି ନାହିଁ, ଏମିତି କା କା ଭଳିଆ। ଏଇଠି ଦେଖନ୍ତୁ, ଏଇଠି ଗୋଟେ ଅଛି। ଏଇଟା
பப்பாளி மரம்லாம் இருக்குடா.
ୟାର ନାଁ ହଉଛି ହାର୍ଲେ କୁଇନ୍ ମେକୋ। ଏଠି ବେଶୀ ନାହିଁ, ଗୋଟେ ହିଁ ଅଛି ଜମା, ବୋଧେ ନାହାନ୍ତି ଆଉ, ଏ ଲାଷ୍ଟ ପିସ୍ ଥିବ। ଏଠି ବି ତ ନା ଅଛି। ଏଟା କ'ଣ କୁହନ୍ତି ଏଇ ଚଢ଼େଇକୁ ଜାଣିଛନ୍ତି? ଦେଖନ୍ତୁ କେମିତିକା ହେଇଛି ତା ମୁଣ୍ଡଟା। ଏମିତି ବହୁତ ସାରା ମାନେ ପକ୍ଷୀ ରଖା ହେଇଛି, ସବୁ ଏମିତି ଇଏ କରିକି ରଖା ହେଇଛି। ଏତେ ଗୁଡ଼ା ମାନେ ଭିଡ଼ିଓ କଲାକୁ ମାନେ ମୋର ଷ୍ଟୋରେଜ ବି ଫୁଲ୍ ହେଇଯିବ, ଆଉ ଏଡ଼ିଟିଂ କରିକି ସାରି ପାରିବିନି, ଗୋଟେ ମୁଭି ବନିଯିବ ପୁରା। ମାନେ ଏତେ ବଡ଼ 1200 ଏକର କହିଲାକୁ କମ୍ ହେଲା ନା ଜାଗା ଏତେ ବଡ଼। ଏଠି ଦେଖନ୍ତୁ ଗୋଟେ ହ୍ୱାଇଟ୍ର ଅଛି, ମଲୁକାନ କକାଟୋ ନାଁଟା ତାର। ଏଇଟା ହ୍ୱାଇଟ୍ର। ଭାଇ ଇଏ କି ଅଜବ ଅଜବ ସବୁ ପକ୍ଷୀ ଅଛନ୍ତି, ମୁଁ ଦେଖିବି ନାହିଁ, ଏଇଟା ଏବେ ଦେଖୁଛି।
நில்லு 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 இங்க.
ଏଠି ସାଇଡ୍କୁ ଆସିଛନ୍ତି ଦେଖନ୍ତୁ ହରିଣ ଗୁଡ଼ା, ଆମେ ତାଙ୍କୁ ଦେଖିବା, ଫଟୋ ଉଠେଇବା ଟିକେ।
ஆ பாரு.
ଏଇଟା ଦେଖନ୍ତୁ, ଡରୁନାହାନ୍ତି ସେମାନେ, ପାଖକୁ ଆସୁଛନ୍ତି ଆହୁରି ଫଟୋ ଉଠେଇବା ପାଇଁ।
தள்ளி போயிடுச்சு, கொஞ்சம் தள்ளி போயிடுச்சு. பாரு, இன்னும் நிறைய மயில் அங்கிட்டு இருக்கு பாரு. அது மயில் பாரு.
கையை கடிச்சிருமா தேவே?
இதா.
அவ்வளவுதான். தேவா வா. தேவா.
ଏଇଠି ଗୋଟେ କେତେ ବଡ଼ ପକ୍ଷୀ ଦେଖନ୍ତୁ, ହ୍ୱାଇଟ୍ କଲର୍। ଏଇଟା ପୁରା ଦୌଡୁଛି ମାନେ ଅଲଗା ପ୍ରକାର। ଏଇଟା ଦେଖିଲେ ନା, ଏଇ ପକ୍ଷୀର ନାଁ ଏଇଠି ତ ଲେଖା ହେଇଛି, ଆଉ କ'ଣ ଲେଖା ହେଇଛି? ୱେଷ୍ଟର୍ଣ୍ଣ ହ୍ୱାଇଟ୍ ଷ୍ଟର୍କ। ଏଇଟା ଦେଖନ୍ତୁ କେତେ ବଡ଼ ଥଣ୍ଟ ଦେଖନ୍ତୁ ତାର, ଆସୁଛି ପାଖକୁ। ଏଇଟା ପୁରା ଡେଣା ମେଲେଇକି ଉଡ଼ିଗଲା ସେତେବେଳେ, ଆଉ ମୁଁ ଭିଡ଼ିଓ କରିପାରିଲିନି ସେ ପାଇଁ। ଏଇଠି ସବୁ ହରିଣ ମାନେ ଶୋଇଛନ୍ତି ଦେଖନ୍ତୁ, ପୁରା ମାନେ ଏଇଗୁଡ଼ା ଦେଖନ୍ତୁ ଶୋଇଯାଇଛନ୍ତି ପୁରା, କେତେ ସୁନ୍ଦର ଦେଖନ୍ତୁ। ଭିତରେ ବି ଏଇଟା କି ପକ୍ଷୀ କ'ଣ ଲେଖା ହେଇଛି? କେତେ ବଡ଼ ବଡ଼ ଭାଇ, ତା ଗୋଡ଼ ଦେଖ, ତା ଗୋଡ଼ କେତେ ବଡ଼ ଦେଖ। ଓଟ ପକ୍ଷୀ ନା କି ଏଇଟା? ନା, ସାରସ କ୍ରେନ୍, ସାରସ ବଗ ଯୋଉ କୁହନ୍ତି, ସାରସ କ୍ରେନ୍।
ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଦେଖନ୍ତୁ କେତେ ବଡ଼ ପକ୍ଷୀ ଦେଖନ୍ତୁ ଏଇଟା। ୟାର ନାଁ ହେଉଛି ଗ୍ରେଟର ଆର୍ଜେଣ୍ଟ ଷ୍ଟକ୍। କେତେ ବଡ଼ ଦେଖନ୍ତୁ ଭାଇ, ସେ ମାଛ ଖାଉଛି ଦେଖ ମାଛ। ଭାଇ ଏତେ ବଡ଼ ଚଢ଼େଇ କିଏ ଦେଖିଛ କେବେ ବି ରିଏଲରେ କେବେ ଦେଖିଛ? ତ ମୁଁ ଦେଖିଲି, ଆସିଥିଲି। ଯେଉଁମାନେ ବି ଦେଖିତେ ଚାହୁଁଛନ୍ତି ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆମର ଚେନ୍ନାଇର କ'ଣ ଏଇଟା ଯେଉଁ ଗାର୍ଡ଼େନଟା କହିଥିଲି, ଭୁଲି ଯାଉଛି ନାଁଟା, ବହୁତ ବଡ଼ ନାଁଟା। ଭାଇ ଏଗୁଡ଼ା ଗୋଟେ ପଶୁ ଭଳିଆ ଦେଖାଯାଉଛନ୍ତି, ତ ପକ୍ଷୀ ନୁହଁ, ପଶୁ ଭଳିଆ ଦେଖାଯାଉଛନ୍ତି। ଦେଖ କେତେ ଏଇଗୁଡ଼ା ଓଟ ପକ୍ଷୀ ନା କ'ଣ ଏଗୁଡ଼ା ଦେଖନ୍ତୁ ଭାଇ, ତା ଗୋଡ଼ ଦେଖ କେତେ ବଡ଼। ହଁ, ଏଗୁଡ଼ା ହେଲା ଏମୁ ପକ୍ଷୀ, ଏଠି ଲେଖା ହେଇଛି ଦେଖନ୍ତୁ ଏମୁ। ଏଇଟା ହେଲା ଏମୁ ପକ୍ଷୀ। ମୁଁ ବହିରେ ପଢ଼ିଥିଲି କିନ୍ତୁ ରିଏଲରେ ଦେଖିନଥିଲି, ଆଜି ଦେଖିଲି ଏମୁ ବାର୍ଡ଼। ଏଇଠି ଅଛନ୍ତି ସବୁ ଏତେ ବଡ଼ ବଡ଼, ମାନେ ଇଏ ଆମର କ'ଣ କୁହନ୍ତି ସେଗୁଡ଼ା କୁହନା, ଓଟ ପକ୍ଷୀ ଯେଉଁ ଗୋଡ଼ ହାତ ଭାଙ୍ଗି ଦିଅନ୍ତି କୁହନ୍ତି ବଡ଼ ବଡ଼, ସେଇଭଳିଆ ଏମୁ ପକ୍ଷୀ ବି ସେଇଭଳିଆ ଓଟ ପକ୍ଷୀ ଭଳିଆ। ତ ମାନେ ବେଶୀ କିଛି ମୁଁ ଦେଖାଉନାହିଁ, ଦେଖାଉଛି ଯେତିକି ବି ମାନେ ଇମ୍ପୋର୍ଟାଣ୍ଟ ଲାଗୁଛି ଦେଖାଉଛି, ନହେଲେ ପୁରା ବୋର୍ ହେଇଯିବେ ଆପଣମାନେ। ଏତେ ବଡ଼ ପାର୍କ, 1200 ଏକର ଜାଗା ମାନେ ବିସ୍ତାର ଅଛି, ତାକୁ ବୁଲିକି ସାରିକି ଭିଡ଼ିଓ ବନେଇଲାକୁ ମୁଭି କ'ଣ ମୁଭି ୱେବ୍ ସିରିଜ୍ ହେଇଯିବ। ମାନେ ଜୁଟା ଯେତିକି ବଡ଼ ତାର 10% ବୋଧେ ମୁଁ ବୁଲିଲି, ଆହୁରି 90% ମୁଁ ବୁଲି ସାରିନାହିଁ। ଯାଉଛି ଗୋଟେ ବଢ଼ିଆ ଜାଗାଟା ଏଇଟା ଦେଖନ୍ତୁ, ମାନେ ଲେଖା ହେଇଛି ଭଣ୍ଡାଲୁର ଜୁ। ଏଇଟା ହିଁ ତ ମେନ୍ ପଏଣ୍ଟ ନା, ଏଇଠି ଫଟୋ ଉଠେଇଲେ ଜାଣିବେ ଯେ ଆସିଥିଲା ବୋଲି ଭଣ୍ଡାଲୁର ଜୁକୁ। ତ ଚାଲନ୍ତୁ ସେ ପାଖକୁ ଯିବା। ଆଉ ଏପଟେ ବଢ଼ିଆ କେତେ ବଢ଼ିଆ ଜାଗା ଦେଖନ୍ତୁ, ପୁରାପୁରି ମାନେ ଭାବିବେନି ଯେ ଆପଣମାନେ ଗୋଟେ ସିଟି ଉପରେ ଅଛନ୍ତି। ଏଇଟା ହେଉଛି ପୁରା ନ୍ୟାଚୁରାଲ ପ୍ଲେସ୍, ପୁରା ଯେମିତି ଜଙ୍ଗଲ ଭିତରେ ସେଇଭଳିଆ ଲାଗୁଛି। ଏଇଟା ଦେଖନ୍ତୁ। ତ ଭଣ୍ଡାଲୁର ଜୁ ଯୋଉଠି ଲେଖା ହେଇଛି ତାର ଉପର ଆଡ଼େ ବୁଲି ଆସିବା, ଦେଖିବା କେମିତି ହେଇଛି। ଏଇଠି ଦେଖନ୍ତୁ ଗୋଟେ ଆର୍ଟିଫିସିଆଲି ଝରଣା ଏଠି ଗୋଟେ ପୁଣି। ହଁ, ଆଉ ଟିକେ ଉପରକୁ ଯିବା, ଉପରେ ଗୋଟେ ଘର ଅଛି ଦେଖିବା। ଏଇଠି ଦେଖନ୍ତୁ, ଏଇଠୁ କିଛି ଭ୍ୟୁ ଏମିତି ଆସୁଛି। ତ ଏପଟେ ଗୋଟେ ଗାର୍ଡେନ ନା କ'ଣ ଅଛି ଦେଖିବା ଆସନ୍ତୁ। ଗାର୍ଡେନଟା ବୋଧେ ଏପଟେ ଆନିମାଲ କି ବାର୍ଡ ଫାର୍ଡ କିଛି ନାହାନ୍ତି। ତ ଏପଟେ ବସି ମାନେ ନ୍ୟାଚୁରାଲ ଜାଗା ଯୋଉ ଗାର୍ଡେନ ଟାଇପର ଅଛି। ୱାଟର ଫାଉଣ୍ଟେନ ବନ୍ଦ ଅଛି ଏବେ ବୋଧେ। ଏଇଗୁଡ଼ା ହେଲା ୱାଟର ଫାଉଣ୍ଟେନ ବନ୍ଦ ଅଛି। କେତେ ଗୁଡ଼ିଏ ଘାସ ଗଛ ଦେଖନ୍ତୁ। ଏ ଭିତରେ ବାଘ ଅଛି, ରୁହ ଜୁମ୍ କରିକି ମୁଁ ଦେଖେଇ ଦଉଛି, ଦୁରିଆରୁ ତ ଜଣା ପଡ଼ିବନି। ଏଇଟା ଗଛ ସାଇଡ୍ରେ ହେଲା ଦେଖାଯାଉନି। ଏଇଟା ବସିଛି ଦେଖନ୍ତୁ କେମିତି ଷ୍ଟାଚୁ ହେଇକି ବସିଛି। ଆଉ
எங்க இருக்கு டைகர்? அப்பா காட்டு பாப்பு, அப்பா காட்டு. டைகர் எங்க இருக்குன்னு பாரு.
ଏଇଟା ହେଲା ରୟାଲ ବେଙ୍ଗଲ ଟାଇଗର। ତ ଦେଖିଲେ ଦୂରରୁ, ପାଖକୁ ତ ଯାଇ ହବନି, କାହିଁକିନା ଡେଞ୍ଜରିୟସ୍ ପ୍ରାଣୀ ଇଏ, ତା ପାଖକୁ ଯିବା ମନା। ତ ଦୂରରୁ ଯାହା ବି ଦେଖିଲେ ଦେଖିଲେ। ମୁଁ ତ ଏ ବାଘ ଗୁଡ଼ା ତ ରିଏଲରେ ବି ଏମିତି ଦେଖିନଥିଲି, ଖାଲି ନିଜ ଆଖିରେ, ଆଖି ସାମ୍ନାରେ ଏବେ ତ ଦେଖିଲି ନା, ତ ସେତିକି ଯାହା ବି ଦେଖିକି ଖୁସି ହେଇଗଲି। ଆଉ ବେଶୀ ପାଖରୁ ଦେଖିତେ ଇଚ୍ଛା କରିବାନି, ନହେଲେ ଟପକି ଯିବା। ଏଗୁଡ଼ା ସବୁ ଖତରନାକ ଜନ୍ତୁ, ସେଇପାଇଁ ୟାଙ୍କୁ ଦୁରିଆରେ ଦେଖିତେ ହେଉଛି। ସେମାନେ ଯୋଉଠି ରହିଛନ୍ତି ତାଙ୍କ ଚାରିପଟେ ଦେଖିପାରୁଥିବେ ଏଇଗୁଡ଼ା କେମିତି ଖାଲ କରାହେଇଛି, ମାନେ ମାଟି ତଡ଼ା ହେଇଛି ଯେମିତି ସେମାନେ ବାହାରିକି ନ ଆସିପାରନ୍ତୁ, ତ ସେଇପାଇଁ ସେମିତି କରାହେଇଛି। ଆଉ ସେମାନେ ବି ଦୁରିଆରେ ଅଛନ୍ତି, ବେଶୀ ଦୂରକୁ ତ ମୋର ଜୁମ୍ ହେଉନାହିଁ, ସେଇପାଇଁ ଠିକ୍ସେ କ୍ଲିଅର୍ ଦେଖା ହେଉନି। ଯେତିକି ବି ଦେଖିଲେ ସେତିକିରେ ସନ୍ତୁଷ୍ଟ ହେଇଯିବା। ତ ଏପଟେ ଦେଖନ୍ତୁ ଏଗୁଡ଼ା କ'ଣ, ଏଗୁଡ଼ା ତ ନାଁ ଜାଣିନି, ଲେଖା ହେଇଥିବ ବାଛୁରୀ ଭଳିଆ ଦେଖାଯାଉଛନ୍ତି କି।
நான் அந்த கேட்டுரு உனக்கு அடிப்பான். இதுல டூ வீலர் செக்ஷன்ல இருக்கேன். இவ்வளோ பெருசு இருக்கு.
ଏଠି ଦେଖିପାରୁଥିବେ ହ୍ୱାଇଟ୍ ଟାଇଗର ଏଠି କେମିତି ବସିଛି ପୁରା ଏପଟକୁ ଅନେଇକି। ଏଠି ପୁରା କ୍ଲିଅର ଦେଖାଯାଉଛି, କାହିଁକିନା ଗଛ ମାଛ ଏଠି କିଛି ନାହିଁ ତ ସେଇପାଇଁ। ଆଉ ହ୍ୱାଇଟ୍ ଟାଇଗର ଏଠି ଦେଖିଥିଲେ ବେଙ୍ଗଲ ଟାଇଗର, ଏଠି ଦେଖିଲେ ହ୍ୱାଇଟ୍ ଟାଇଗର କେତେ ବଢ଼ିଆ ବସିଛି ପୁରା।
ତା ସାଇଡ଼୍ର ୟାର ବି ସାଇଡ଼୍ର ବି ପୁରା ଦେଖ ତାଡ଼ି ଦେଇଛନ୍ତି, କାହିଁକିନା ଡେଇଁକି ବି ନ ଆସିପାରୁ କହିକି। ଏଇଟା କ'ଣ ଦେଖ, ଇଣ୍ଡିଆନ୍ ୱାଇଲ୍ଡ ଆସ୍। ତ ଏଇଠି ଛିଡ଼ା ହେଇଛି ଦେଖନ୍ତୁ, ଏକୁଟିଆ ଅଛି ସିଏ, ଏପଟେ ଅନଉଛି ଦେଖ। ତ ଏଇଠି ଭାଲୁ ଅଛନ୍ତି, ଦେଖିପାରିବେ ଭାଲୁ। ଭାଲୁ ନା, ହଁ ଭାଲୁ ପୁରା ପାଖରୁ ଦେଖାଉଛି ଦେଖନ୍ତୁ। ଏଇଟା ପୁରା ଏଇ ସାଇଡ଼୍ରେ ହିଁ ଅଛି। ଏଇଟା ପୁରା ଖତରନାକ ଖୁଙ୍ଖାର ଦେଖାଯାଉନି ଭାଲୁଟା? ଏଇ ସାମ୍ନାରୁ ପୁରା ପାଖରୁ ଦେଖିବାର ମଜା ଏଇଠି। ଭାଇ ଆଁ କଲା ହିଁ ଦେଖନ୍ତୁ କେମିତିକା ଚିଡଉଛନ୍ତି ଏମାନେ ଦେଖନ୍ତୁ। ଭାଲୁଟା ଏପଟ ସେପଟ ହଉଛି ଦେଖନ୍ତୁ, ଇଆଡ଼େ ଥରେ ଆସୁଛି ସିଆଡ଼େ ଥରେ ଆସୁଛି। ସ୍ଲଥ୍ ବିୟର ମାନେ ଇଏ ବାୟା ପାଗଲା ହେଇଗଲା କି ଆଉ? ପୁରା ସାମ୍ନାରୁ ମାନେ ଏମିତି ପୁରା ପାଖରୁ କେବେ ଦେଖିନଥିଲି, ଆଜି ଦେଖିଲି। ତ ଏଇ ଭଣ୍ଡାଲୁର ଜୁ ପାର୍କ ଆସିଲା ପରେ ତ ଆପଣମାନେ ବି ସତରେ ନିହାତି ଆସନ୍ତୁ। ମାନେ ସବୁ ପ୍ରକାର, ଆହୁରି ତ ବହୁତ କିଛି ମୁଁ ଦେଖି ନାହିଁ, ଯେତିକି ବି ଦେଖିଲି ବହୁତ ଦେଖିଲି, ଆଉ ପେସେନ୍ସ ନାହିଁ, ଏକା ବି ଆସିଛି ତ ଏତେ ଜାଗା ବୁଲିକି ଦେଖିବା ପାଇଁ ପେସେନ୍ସ ନାହିଁ। ହଜି ହୁଜା ଗଲି କି କିଆଡ଼େ, ମାନେ ଏତେ ବଡ଼ ଜାଗା ଏଇଟା। ଦେଖିବା ମ୍ୟାପ୍ ଦେଖିକି ଯିବା। ମାନେ ଏତେ ବୁଲିଲା ପରେ ବି ଯଦି ବୁଲିକି ସାରିପାରିବନି ତାହେଲେ ଇଏ କି ବୁଲା ଭାଇ? ମାନେ ଏତେ ବଡ଼ ଏରିଆ ଏଇଟା ଭଣ୍ଡାଲୁର ଯେଉଁ ଏତେ ବଡ଼ ଏରିଆ ବୁଲି ବୁଲିକି ମୁଁ ସାରିପାରିଲି ନାହିଁ, ଥକିଗଲି ପଛେ ପୁଣି ମାନେ ବାଟ ବଣା ହେଇଗଲି, ମାନେ ପାଇଲିନି, ଏପଟ ସେପଟ ଇଆଡ଼େ ସିଆଡ଼େ ଯାଇଛି, ବାଟ ଗୁଡ଼ା ଜାଣି ହେଲାନି କିଛି। ମୁଁ ମ୍ୟାପ୍ ମାରିକି ଏଇନା ଯାଉଛି, ଯେଉଁ ରାସ୍ତାରେ ଆସିଥିଲି ସେ ରାସ୍ତା ପାଇଯାଇଛି। ତ ଏଗୁଡ଼ା ବି ସାଇଡ଼୍ରେ ବି ଏଗୁଡ଼ା ଦେଖିନଥିଲି। ଏପଟେ ଦେଖନ୍ତୁ ଆହୁରି ହରିଣ ଟାଇପ୍ର, ହଁ ଏଗୁଡ଼ା ବି କିସ ଗୋଟେ ହରିଣ ହେଇଥିବ। ଆଉ ବହୁତ ପ୍ରକାର ତ ଭାଲୁ ଅଛନ୍ତି, ବହୁତ ପ୍ରକାର ବାଘ, ବହୁତ ପ୍ରକାର ଚଢ଼େଇ, ସବୁ କିଛି ଅଲଗା ଅଲଗା ପ୍ରକାର ଅଛନ୍ତି। ତ ନନ୍ଦନକାନନ ତ ମୁଁ ଥରେ ବି ଯାଇନି। ଯେଉଁମାନେ ବି ନନ୍ଦନକାନନ ଯାଇଛ ତ ଏଇ ଭିଡ଼ିଓଟା ଦେଖିଲା ପରେ କହିବ କି ନନ୍ଦନକାନନ ବଡ଼ ନା ଏଇଟା ବଡ଼। ମୁଁ ଯେତିକି ବୁଲେଇଛି ଏଇଟା ମେ ବି ତାର 50% ବି ହେବ କି ନାହିଁ, ସେଇଟା ମୁଁ ଡାଉଟ୍ରେ ଅଛି। ବହୁତ ଆହୁରି ବହୁତ ମାନେ ମ୍ୟାପ୍ରେ ଦେଖିଲେ ଆହୁରି ବହୁତ ଜାଗା ଅଛି। ମୁଁ ଯେତିକି କଭର୍ କଲି ମାନେ ପ୍ରାୟତଃ 40%, 40ରୁ 50 ଧର ଗୋଟେ କଥାକୁ ମୁଁ କମ୍ପ୍ଲିଟ୍ କଲି, ଚାଲିକି ବୁଲୁଛି। ଆହୁରି ତାହେଲେ 60 କି 50% ବାକି ରହିଗଲା। ମାନେ ଏତେ ବଡ଼ ଏରିଆ ବୁଲିକି ମୁଁ ସାରିପାରିଲିନି, ଏତେ ପ୍ରକାର ଜୀବଜନ୍ତୁ ସବୁ ଅଛନ୍ତି। ପୁରା ଜାଗାଟା ବି ପୁରା ନ୍ୟାଚୁରାଲି ଟାଇପ୍ରେ ହିଁ, ପୁରା ନ୍ୟାଚୁରାଲ୍ ଜାଗା। ଦେଖିପାରୁଥିବ ତ କେତେ ଗଛ ମଛ ସବୁ ପୁରା ସବୁଜ ସୁନ୍ଦର ଦେଖାଯାଉଛି। ଏପଟେ ଦେଖନ୍ତୁ, ଯିଆଡ଼େ ଦେଖିବ ସିଆଡ଼େ ସବୁ ପ୍ରାଣୀ ମାନେ ଜୀବଜନ୍ତୁ ସବୁ ରଖାହେଇଛି। ଜାଗା ତ ବୁଲିକି ସାରିପାରିଲିନି, ପୁରା ଝାଳ ମାଳ ହେଇକି ପୁରା ଘଷି ପିଟି ହେଇକି 300 ସବସ୍କ୍ରାଇବର ଆଜି ଯାଏଁ ବି କମ୍ପ୍ଲିଟ୍ କରିପାରିଲିନି। ଭାବୁଛି ତାମିଲନାଡ଼ୁରେ ଆସିକି କମ୍ପ୍ଲିଟ୍ କରିଦେବି। ତାମିଲନାଡ଼ୁ ଆସିଲିଣି କିନ୍ତୁ ଗୋଟେ ବି ସବସ୍କ୍ରାଇବର ଏପର୍ଯ୍ୟନ୍ତ ବଢ଼ିନାହାନ୍ତି। 5-6ଟା ଖଣ୍ଡେ ଭିଡ଼ିଓ ଛାଡ଼ି ସାରିଲିଣି। ଆଉ ଦେଖିବା କେତେ କ'ଣ ଷ୍ଟ୍ରଗଲ୍ ପରେ ସବସ୍କ୍ରାଇବର ବଢ଼ୁଛନ୍ତି। 1K କେବେ ହେଉଛି, ବୁଢ଼ା ବେଳକୁ ବୋଧେ ମୋତେ ଲାଗୁଛି ହେବ, ଏଇନା ତ ହେଇପାରିବନି ଏତେ ଜଲ୍ଦି। ହଉ ବଢ଼ୁ ତ ନାହିଁ ଆଉ 1K subscriber କେବେ 300 ବି ହେଇନାହିଁ, 270ରେ ଅଟକିଛି, ବହୁତ ଦିନ ହେଇଗଲାଣି। ତ ଆପଣମାନେ ଏଇ ଭିଡ଼ିଓଟା ଦେଖିଲା ପରେ ଦୟା କରିକି ଯଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ତ ମୁଁ ଆପଣଙ୍କ ପାଖରେ ଚିର ଉପକୃତ ଲାଭ କରିବି। ଏତେ କଷ୍ଟ ଦେଖନ୍ତୁ କେତେ ଏକୁଟିଆ ପୁଣି ସୋଲୋ ଟ୍ରାଭେଲର, କେହି ବି ନାହାନ୍ତି, ନୂଆ ଏରିଆ, ନୂଆ ଜାଗା, ନୂଆ ଭାଷା, କିନ୍ତୁ ମୁଁ ଏକଲା ଆସିଛି ଖାସ୍ ଆପଣଙ୍କ ପାଇଁ ଭିଡ଼ିଓ ମାନେ ବନେଇବା ପାଇଁ, ଆପଣଙ୍କୁ ଦେଖିବା ପାଇଁ ଯେ ନା ଚେନ୍ନାଇ ତାମିଲନାଡ଼ୁ ଏରିଆରେ କେତେ ସୁନ୍ଦର ମାନେ ଜାଗା ଅଛି। ଦେଖୁଛନ୍ତି ଆଉ କ'ଣ କହିବି। ତ ବୁଲାବୁଲି ସରିଗଲା ଆମର ଭଣ୍ଡାଲୁର ଜୁ। ଏଇଟା ମୁଁ ବର୍ତ୍ତମାନ ସେଇ ସାମ୍ନାକୁ ପଳେଇ ଆସିଛି ଯେଉଁଠି ଆମର ଷ୍ଟାର୍ଟିଂ ହେଇଥିଲା, ତ ସେଇ ଦେଇକି ପଳେଇବା। ଆଉ ଦେଖିପାରୁଥିବ ସେଇ ଝରଣା ପାଖକୁ ବର୍ତ୍ତମାନ ମୁଁ ପଳେଇ ଆସିଛି। ତ ଭିଡ଼ିଓଟା କେମିତି ଲାଗିଲା ସମସ୍ତେ କମେଣ୍ଟରେ ଗୋଟେ ଗୋଟେ ନିହାତି କହିବେ। ତ ଆଉ କେମିତି ଭିଡ଼ିଓ କଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି କମେଣ୍ଟ କରିଦେବେ, କାହିଁକିନା ଆପଣଙ୍କର ମାନେ ହିସାବରେ ମୁଁ ଭିଡ଼ିଓ ବନେଇବି, ଯାହାଦ୍ୱାରା କି ସବସ୍କ୍ରାଇବର ମୋର ବଢ଼ିବ, ଭ୍ୟୁଜ୍ ବଢ଼ିବ, ଲାଇକ୍ ବଢ଼ିବ।
ତ ମୁଁ ଜାଣିପାରୁନି, କାହିଁକିନା ମୋ ପାଖରେ ରୋଡ଼ ମ୍ୟାପ୍ ନାହିଁ ଯେ ୟୁଟ୍ୟୁବରେ କେମିତି ଭିଡ଼ିଓ ବନାଯାଏ। ତ ସେଇପାଇଁ ମୋର ବୋଧେ ସବସ୍କ୍ରାଇବର ବଢ଼ୁନାହାନ୍ତି, ଯେତେ ଭଲ ଭଲ ଜାଗାକୁ ଯାଇକି ଭିଡ଼ିଓ ବନେଇଲେ ବି। ଏତେ ଦୂର ଜାଗାକୁ ତ ମୁଁ ଆସିଛି, ଦେଖିବା ଏଇ ଭିଡ଼ିଓଟାରେ କେତେ ଭ୍ୟୁ ଯାଉଛି। ତ ବହୁତ ମାତ୍ରାରେ ସେୟାର କରିବେ ଆଉ ଭିଡ଼ିଓଟାକୁ ଯେମିତି 30-40K 50K views ପହଞ୍ଚାଇ ଦେବେ। ହଉ, ଭିଡ଼ିଓଟାକୁ ଏଇଠି ରଖିଲି, ଟାଟା।